ଡିସାଇଡ୍ ହେବ କି ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କେଉଁଠି ହେବେ। ଜିଲ୍ଲା ୱାଇଜ୍ ରେ 4,57,681 ଜଣଙ୍କୁ ସପ୍ତାହରେ ସୁଭଦ୍ରା ମିଳିବ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ। ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 8ରେ ସେମାନେ ପାଇବେ ତାଙ୍କର ଦ୍ୱିତୀୟ କିସ୍ତି। ପୁରୁଣା ବାଲାଙ୍କର ଯେତିକି ଅଟକି ଯାଇଛି ଯାହାର, ସେମାନେ ସବୁ ପାଇଯିବେ, ପାଇଯାଇପାରନ୍ତି। ଯଦି ପାଇନଥିଲେ ଏଲିଜିବୁଲ୍ ହେଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ। ତାକୁ ଆଗକୁ ଆଗକୁ ତା ଉପରେ ଗୋଟେ ବିଭାଗର ପୁରା ସ୍ୱତନ୍ତ୍ର ଫୋକସ୍ ଅଛି। ଦେଖନ୍ତୁ, ସେଇ ତ ଟାଇମ୍ ଟୁ ଟାଇମ୍ ହେବ। ସୁଭଦ୍ରା ମହିଳାଙ୍କ ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିବ, ଯାହା ଆମେ କହିଥିଲୁ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। ତାଙ୍କ ପାଇଁକି ପୁଣି ଇୟର ଏଣ୍ଡିଂରେ ରହିବ, ମାର୍ଚ୍ଚ 8 ବେଳକୁ ଘୋଷଣା ହେବ। ରୀତିମତ ମ୍ୟାରେଜ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହେବ।